ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମାନେ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଶୁଭ ସକାଳର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ତ ରୁମ୍ରେ ମାନେ ରବି ନାହିଁ, ସେ ଯାଇଛି ହେରି ରାଜାଦାଙ୍କ ଘରକୁ। ତ ଏବେ ମାନେ ମୁଁ ଭାତ ବସେଇ ସାରିକି ଏଇଠି ଆମର ଡାଲମା ବସିଛି, ଡାଲମା ଏବେ ହେଇ ଆସିଲାଣି। ତ ସିଏ କେତେବେଳେ ଆସିବ? ସେମାନେ ଯିବ ସନ୍ଧ୍ୟା ଆସିକି ଏବେ ସବୁଦିନ 4ଟା 5ଟା ଆସିକି ଯିବ, ଆସିବ ସକାଳୁ। ତ ଏବେ ଯାଏଁ ତ କାହିଁ ସିଏ ଆସିନି, ତ ଦେଖିବା କେତେବେଳେ ଆସୁଛି। ତ ଚାଲ, ଆପଣମାନଙ୍କୁ ଆଜିର ମୋ ଡେଲି ଲାଇଫ୍ରେ ଯାହା ବି କିଛି ହେଉଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ତ ଚାଲ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ରୁମ୍ର ଭ୍ୟୁ କିଛି ଏମିତି। ତ ଏପଟେ ହେଉଛି ମାନେ ମୁଁ ଶୋଉଛି, ସେପଟ ସାଇଡ଼୍ରେ ରବି ଶୋଉଛି। ତ ମୋ ପଟ ସାଇଡ଼୍ରେ ଏଇଠି ମୋର ଏମିତି କିଛି ଡ୍ରେସ୍ ପଟା ସବୁ ଏମିତି ଅଛି। ଏଇଟା ତ ମାନେ ଗୋଟେ ତାରଟା ଲମ୍ବିଛି, ଯେତେ ବାହାରେ ନ ଶୁଖେଇ ହେଉଛି, ଡ୍ରେସ୍ ହେରିକା ସବୁ ଏପଟେ ଶୁଖେଇ ଦେଇକି ଫ୍ୟାନ୍ ଅନ୍ କରିଦେଉଛୁ, ସିଏ ଗଲା ଶୁଖିବା ହେଉଛି, ଖରାରେ ଆଉ ଶୁଖିବାକୁ ପଡ଼ୁନି। ତ ଏମିତିକି ସେଇଠି ମୋର ବେଡ଼୍ରେ ମାନେ ଯେଉଁ କାଲି ଶୋଇଥିଲି, କମ୍ବଳ ହେରିକା ସବୁ ଥୁଆ ହେଇଛି। ଏମିତି ତଳେ ମୋର ଜିନିଷପତ୍ର ରଖିଦେଇଛି। ଏଠି ମୋ ରିଙ୍ଗ ଲାଇଟ୍ ଅଛି, ଆଉ ଏପଟେ ରୋଷେଇ ହେଉଛି। ତ ଏମିତି କିଛି ଆମ ରୁମ୍ର ଭ୍ୟୁ। ଏପଟ ସାଇଡ଼୍ରେ ଏଠି ରବିର ଡ୍ରେସ୍ ହେରିକା ଅଛି, ତା ଜିନିଷପତ୍ର ସେ ଏମିତି ସବୁ ଅଛି। ଆଉ ଗୋଟେ ଆମକୁ ମାନେ ଯେଉଁ ଦେଇଛନ୍ତି ଆଲମିରା, ସେଥିରେ ଗ୍ଲାସ୍ ଲାଗିଛି ବୋଲି ଏଇଠି ଯେତକ ମାନେ ପିଲା ଅଛନ୍ତି ହଷ୍ଟେଲରେ, ସମସ୍ତେ କହୁଛନ୍ତି ତମ ରୁମ୍କୁ ଆସିଲେ ଟିକେ ଧନୀ ଧନୀ ଫିଲ୍ ହେଉଛି। ମୁଁ କହିଲି କ'ଣ ପାଇଁ? ନା ସେ କହୁଛନ୍ତି ତମ ମାନେ ଆଲମିରାରେ ଯାହା ହଉ ଗ୍ଲାସ୍ ଲାଗିଛି, ଆମର ପୁରା ମାନେ କାଠ ଟୋଟାଲ୍ ହେଇଯାଇଛି, ତମ ଯାହା ହଉ ଗ୍ଲାସ୍ ଲାଗିଛି, ସେଥିପାଇଁ ସେ ଯେତେବେଳେ ଆସନ୍ତି କଣ ଧନୀ ଧନୀ ଫିଲ୍ ହେଉଛି। ତ ଏଇଟା ସବୁ ଆପଣ ଆମ ରୁମ୍ଟା ଏଇଟା ଧନୀ ଧନୀ ଫିଲ୍ ହେଉଛି। ଦେଖିଲ, ପୁରା ଏପଟ ସେପଟ ହେଇକି ସବୁଆଡ଼ୁ ପଡ଼ିଛି, କିନ୍ତୁ ଏଇଟା ଆମ ଧନୀ ଧନୀ ଫିଲ୍ ହେଉଛି। ଦେଖିପାରୁଥିବେ କେମିତି ରୁମ୍ର ଅବସ୍ଥା ହେଇକି ପଡ଼ିଛି। ତ ଏବେ ତ ଆମର ରୋଷେଇ ଚାଲିଛି। ରୋଷେଇ ହେଲା ପରେ ମୁଁ ଏବେ ଯାଇ ଫ୍ରେଶ୍ ହେଇନି, କେବଳ ମାନେ କ'ଣ ବ୍ରସ୍ କରିକି ଆସିଛି, ବାସ୍ ସେତିକି, ଆଉ କିଛି ବି ହେଇନି। ତ ଯାଉଛି ନିତ୍ୟକର୍ମ ସାରିକି ଆସିବି। ଏଇଟା ତ ରୋଷେଇ ହେଇଗଲାଣି, ଗାଧା ପାଧା କରିକି ଆସିଲେ ଖିଆ ହେବ। ଏବେ ଆମର ଡାଲି ମାନେ ହେଇଗଲା, ତାକୁ ଏବେ ବାସ୍ ଖାଲି ଛୁଙ୍କ ଦିଆହେବ। ତ ସେଥିପାଇଁ ଯାଉଛି ଏବେ ପିଆଜ କାଟିବି। ତ ପିଆଜ ତ ଅଛି ଆମର, ଆଳୁ କାଲି ନଥିଲା ବୋଲି ଖାଲି ଯାଇକି ଆଳୁ ଆଣିଥିଲି ସେଠି। ପିଆଜ ଅଛି, ହେଇଯିବ ଆମର। ଏତେ ସାରା ପିଆଜ ଅଛି, ଏଇଟା ଆମ ହାଟ ପାଳି ଯାଏ ହେଇଯିବ। ତ ଚାଲ ଏବେ ଛୁଙ୍କ କରିବା ପାଇଁ ପିଆଜ କାଟିବା। ପିଆଜ ସବୁ ଗଜା ହେଇଗଲାଣି। ଏବେ ମୁଁ ରୁମ୍ ବାହାରକୁ ପଳେଇ ଆସି ବ୍ରସ୍ କରିବା ପାଇଁ। ହେଲେ ଏଇଠି ଯେଉଁ କୋଳି ଗଛଟା ଅଛି, ମୁଁ ଏଇଠି ଖୋଜୁଥିଲି ହେନୁ କୋଳି, ମାନେ ଆଉ ଥରେ ଆସିଥିଲି, ସେ ସେମିତି ଛୋଟ ଛୋଟ ହେଇକି କଞ୍ଚା ଥିଲା। ଏବେ ବି ସେ ଛୋଟ ଛୋଟ ମାନେ ଛୋଟ ଛୋଟ ହେଇକି କଞ୍ଚା ହେଇକି କୋଳିରାକ ଅଛି। ଇଏ ମାନେ ପାଚିବ କି ନାହିଁ ମୋତେ କାହିଁ ଜଣାପଡ଼ୁନି, କାରଣ ସେଇ ମାନେ ଆମ ଗେଟ୍ ଆଗରେ ଗୋଟେ କୋଳି ଗଛଟେ ଅଛି ରୋଡ଼ ସାଇଡ଼୍ରେ, ସେଇଟାରେ ମାନେ କୋଳି ପାଚିଲାଣି। କାରଣ ଏଇଟା ଟୋଟାଲି ପାଚୁନି କି ମାନେ ବଡ଼ ହିଁ ହେଉନି। ସେ ଛୋଟ ଛୋଟ କୋଳିକୁ ଦେଖ, କେଡ଼ିକି କେଡ଼ିକି ଛୋଟ ଛୋଟ କୋଳି ହେଇଛି। ସେ ଛୋଟ ଛୋଟ ହେଇକି କୋଳି ମାନେ ବଡ଼ ଗଛଟା ହେଇଛି, କିନ୍ତୁ କୋଳି ଦେଖିଲେ ସେ ପାଚୁନି। ଦେଖା କେବେ ପାଚୁଛି ଏ କୋଳି। ଏ କୋଳି ତ ଏଥିରେ ମାନେ ପାଚିଲା ମାନେ ରହିବନି, କାରଣ ହଷ୍ଟେଲରେ ଯେତେ ପିଲା ଅଛି ସବୁ ମାନେ ମାଡ଼ି ବସିବେ କୋଳିକି। ପ୍ରବଳ କୋଳି ହେଇଛି ଭାଇ। ତ ଫ୍ରେଣ୍ଡସ୍, ଏବେ ମାନେ ରବି ପଳେଇ ଆସିଛି। ତ ଆସିକି ମୁଁ ତ ଭାତ ଡାଲମା କରିଦେଇଥିଲି, ସେ ଏବେ ମାନେ କୋବି ଥିଲା ଯେଉଁ, ସେ କୋବି ଭଜା କରୁଛି। ଏପଟେ ଆମର ଜଣେ ଭାଇ, ଏଇଟା କେଉଁ ଶାଗ କହିଲେ?
ଚଣା ଶାଗ।
ହଁ, ସେ ଚଣା ଶାଗ ମାନେ ସିଏ ନୁହେଁ, ଜଣେ ସାର୍ ଆମକୁ ଦେଇଥିଲେ ଚଣା ଶାଗ। ତ ସିଏ ଆଣିଥିଲେ ହେରି ରୋଷେଇ କରିବା ପାଇଁ। ତ ତାର ଅଧିକ ହେଇଗଲା ବୋଲି ସିଏ ଏବେ ଆମକୁ ଚଣା ଶାଗ ଟିକେ ବି ଦେଇ ଦେଇଛନ୍ତି ରୋଷେଇ କରିବା। ଦେଖିବା ଟେଷ୍ଟ କରିବା କେମିତି। ସିଏ ବି ମାନେ ଖାଇନଥିଲେ, ଜାଣିନଥିଲେ ଏଇ ଶାଗ ମାନେ କେମିତି ଖାଆନ୍ତି। ସେ ରୋଷେଇ କରୁଛନ୍ତି, ଦେଖିବା କେମିତି ହେଇଛି। ତ ଟେଷ୍ଟ କଲେ ଜଣା ପଡ଼ିବ। ଏଇଟା ତ ମୁଁ ଘରେ ମାନେ ଢେର ଖାଇଛି, କାରଣ ଗାଁରେ ତ ଆକୁ ମାନେ ପ୍ରବଳ ସବୁ ବିଲରେ ହେଇଥାଏ ଚଣା ଶାଗ। ତ କେଉଁମାନେ ଖାଇଛ କମେଣ୍ଟ କରିବ, କେମିତି ଲାଗୁଛି ମୋତେ ସେଇଟା କହିବ। ତ ଚାଲ, ଏମିତି ଆମ ରୋଷେଇ ଶେଷ। ମୁଁ ତ ଏବେ ବ୍ରସ୍ କରିକି ଆସିଲି, ଯାଉଛି ଗାଧେଇବି, ଗାଧେଇଲା ପରେ ଭାତ ଖିଆ ହବ ଆଉ। ତ ଚାଲ, ଏବେ ଏଇ ଯୋଉ ସଉରା କାଲି ସଫା କରିଦେଲେ ତ ସେ ଶୁଖି ପାରିନଥିଲା। ତ ଚାଲ ଏବେ ତାକୁ ଛାତ ଉପରକୁ ନେଇକି ଶୁଖେଇକି ଆସିବା। କାଲି ବି ମାନେ ଭିଡ଼ିଓ କରିବା ଚକ୍କରରେ ସେ ଜୋତାଟା ଗଳି ପଡ଼ିଲା ଯେ ଆଗକୁ ଟିକେ ମଇଳା ବି ହେଇଗଲା। ଆରେ ଭାଇ, ଟିକେ ପାଣି ଲଗେଇ ଦେଇକି ପଳେଇଛି, ଫୁଲ ହେଲାଣି। ତ ଚାଲ ଏବେ ଶୁଖେଇକି ଆସିବା ଜୋତାଟା। ତ ଏବେ ଫାଇନାଲି ଆସିକି ମାନେ ଛାତ ଉପରେ ପହଞ୍ଚିଗଲି। ଖରା ବି ଦେଖୁଥିବେ କେମିତି ହେଲାଣି। ତ ଚାଲ ଶୁଖେଇଦେବା। ଆରେ ଭାଇ, ଟାଙ୍କିରୁ ପାଣି ଫୁଲ ହେଇକି ଦେଖ କେମିତି ବହୁଛି ଛାତ ଉପରେ। ତଳେ ଯିଏ ମାନର ଶୁଖେଇ ଦେଇଥିବ କ'ଣ ଭାବିକି, ସେଗୁଡ଼ା ଯିବ ତାର। ତ ଏଇଟା ଶୁଖେଇ ଦେବା। ଏଇଠି ଖରାଟା ମାନେ ଅଧିକ ଟାଇମ୍ ରହୁଛି। ଏଇଠି ଜୋତାଟା ଶୁଖେଇଦେବା। ଏ ଦୌଡ଼ିକି ପଳେଇ ଆସିଲି ମାନେ ସିଡ଼ିରେ ହାଲିଆ ଲାଗିଲା।
ତ ଏଇଟା ଆମ ଛାତ ଉପରର ଭ୍ୟୁ କିଛି ଏମିତି। ମଝିରେ ମାନେ ଅଗଣାଟା ବି ଅଛି, ଗଛ ଲାଗିଛି। ସେ ଆର ଗୋଟେ ସାଇଡ଼୍ରେ ଆହୁରି ଛାତ ଅଛି, ମଝିରେ ଅଗଣା ଟାଇପ୍ର ଅଛି, ଦେଖିପାରୁଥିବେ ଆଗ ଗୋଟେ। ତ ଚାଲ ଏ ଯିବା ମାନେ ତଳକୁ। ଏଇ ଛାତ ଉପରକୁ ଆସିଲା ମାନେ ତମେ ଯୁଆଡ଼େ ଦେଖିବ, ଆଗରୁ ଜଙ୍ଗଲ ଭଳିଆ ଦେଖାଯାଉଥିଲା। ଯାହା ହଉ, ଏଇ ଫ୍ରଣ୍ଟରେ ଦେଖିପାରୁଥିବେ ଟିକେ ଫାଙ୍କା ହେଇକି ରୋଡ଼ ଟିକେ ଦେଖାଗଲା। ଏଠି କ'ଣ ଗୋଟେ ଘର ହେଲା କ'ଣ କି କ'ଣ ଗୋଟେ ତିଆରି ହେବ ବୋଧେ, ସଫାସଫି ଚାଲି ହେଇକି ମାନେ କାମ ଚାଲୁଛି। ତ ନହେଲେ ଏଠି ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ଟାଇପ୍ର ଦେଖାଯାଉଛି। ଏଇଠାର ନାଁ ଥିଲା ଗୋଟେ ତାଳବଣ ବୋଲି, ମାନେ ତାଳବଣ ଥିଲା କାରଣ ଅଧିକ ତାଳ ଗଛ ଅଛି ବୋଲି ତ ଏ ଗଣ୍ଡ ଗୁଣ୍ଡା ହେଇଯାଇଛି। ନହେଲେ ଏଠି ଯୁଆଡ଼େ ଦେଖ ଖାଲି ଜଙ୍ଗଲ ଟାଇପ୍ର ଅଛି। ସେପଟ ସାଇଡ଼୍ଟା ରୋଡ଼ଟା ଅଛି। ତ ଏଇଟା ହେଉଛି ଆମ ମାନେ ହଷ୍ଟେଲର ଛାତ। ଏଇଟା ହଷ୍ଟେଲ। ଏବେ ମୁଁ ଏଇଟା ମାନେ ଛାତ ଉପରେ ଅଛି, ଏଇଟା ହେଉଛି ତଳଟା। ତ ଫ୍ରେଣ୍ଡସ୍, ଏବେ ମୁଁ ମାନେ ଖାଇବା ପାଇଁ ବସିଛି। ଖାଇବାରେ ତ ଆଜି ଅଛି ଭାତ, ଏ ଅଛି କୋବି ଭଜା, ଶାଗ ଭଜା, ଏ ଡାଲି। ତ ଚାଲ ଖାଇବା ଦେଖିବା। ସେ ଭାଇ ଯେଉଁ ଦେଇଥିଲେ ମାନେ କୋବି, ଏ ଯେଉଁ ଶାଗ ଭଜା, ଆମ ଘରେ ତ କେତେବେଳେ କାହିଁ ଏମିତି ଶାଗ ମାନେ ଏଇ ଚଣା ଶାଗଟାକୁ ଏମିତି ଭଜା ହୁଏନି। ତ ତାକୁ ଆମ ଘରେ କିନ୍ତୁ ପୁରା ପାଣିଆ ଟାଇପ୍ର କିନ୍ତୁ ଗୋଟେ କରାହୁଏ। ତ ଚାଲ ଦେଖିବା ଖାଇବା କେମିତି ଲାଗୁଛି ଶାଗଟା। ତ ଚାଲ, ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି। ଆମ ଘରେ ମାନେ ଏଇ ଶାଗ ଭଜାଟାକୁ ମାନେ ତାକୁ ପନିର ପିସ୍ ପିସ୍ ମାନେ ପୁରା ଗୁଣ୍ଡେ ଗୁଣ୍ଡେ ଛୋଟ ଛୋଟ କରି କଟା ହୁଏ, ତାପରେ ରୋଷେଇ ହୁଏ। କିନ୍ତୁ ଏ ଭାଇ ଯେଉଁ ଫାଷ୍ଟ ଟାଇମ୍ ମାନେ କରୁଛନ୍ତି, ଜାଣିନାହାନ୍ତି, ସେମାନେ ଗୋଟା ତାକୁ ଯେମିତି ଅଛି ତାକୁ ଖାଲି ଟିକେ ବାଛି ଦେଇକି ପୁରା ଭାଜି ଦେଇଛନ୍ତି। ତ ଦେଖିବା କେମିତି ଲାଗୁଛି। ତ ଚାଲ ଖାଇବା। କୋବି।
ଶୁଣ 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 ଟିକେ ଶାଗ ଭଜା ଖାଇ ସେ ଶାଗ।
ଖାଇବି କି ରାଗ କରୁଛୁ ବେ ଏ କୋବିଟା?
ଲଙ୍କା ପଡ଼ିଯାଇଛି।
ପ୍ରବଳ। ଫ୍ରେଣ୍ଡ, ମାନେ କୋବି ଭଜା କରିଛି, ଥରଟେ ପାଟିରେ ନଉ ନଉକା ଏତେ ଜୋରେ ପଡ଼ିଲାଣି, ପୁଣି ଆଉ ବାକି ତ ଅଛି ଖାଇବା ପାଇଁ। ତ ଚାଲ ଦେଖିବା ଏ ଶାଗଟା ଟେଷ୍ଟ କରିବା ତାପରେ।
ଲଙ୍କା ଦିଟା କଟା ହେଇକି ପଡିଛି, ଗୋଟା ଲଙ୍କା ତିନିଟା ପଡିଛି।
ଏ ଶାଗଟା ମାନେ ସେ ଯେଉଁ କାଟି ନାହାନ୍ତି, କଞ୍ଚା ଆକୁ ଯେମିତି ଖାଇଲା ଭଳିଆ, ଠିକ୍ ସେଇ ଟାଇପ୍ର ହିଁ ଲାଗୁଛି।
ନାଇଁ ନାଇଁ, ମୋ
ତ ସିଏ ଏବେ ମାନେ ସେ ଭାଇଙ୍କ ସାଥିରେ କଥା ହେଉଛି, ସିଏ କେମିତି ତିଆରି କରୁଛନ୍ତି ତାକୁ ପଚାରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ମାନେ ମୁଁ ଶୋଇକି ମୋବାଇଲ ଦେଖୁଥିଲି, ସେଥିରେ ଗୋଟେ ରେସିପି ମାନେ ଦେଖେଇଲା କି କଖାରୁରେ ଗୋଟେ ମସଲା, ମସଲା ତ ବେଶୀ ନୁହେଁ, ସେ ଅଳ୍ପ ଭାଜିଲା ଭଳିଆ ଗୋଟେ ମାନେ ମସଲା ମସଲି ମାନେ ଲଙ୍କାଗୁଣ୍ଡ ପଡ଼ିବ, କିନ୍ତୁ ସେ ଗୋଟେ ଭଜା ଟାଇପ୍ର ଦେଖାଉଥିଲା। ତ ଆମର ବି କଖାରୁ ଅଛି, ସେ ନଷ୍ଟ ହେଇଆସୁଛି। ମୁଁ ଭାବିଲି ଚାଲ ଆଜି ଟିକେ ମାନେ କଖାରୁରେ ମାନେ କ'ଣ ଗୋଟେ ରେସିପି ବନେଇଦେବା। ତ ଯାଉଛି ଆଜି ସେଇ ରେସିପିଟାକୁ ବନେଇବି। କିଛି ତ କେତେବେଳେ ତ କରାହେଇନି, ଫାଷ୍ଟ ମୋବାଇଲରେ ଦେଖିଲି, କହିଲେ ଥରେ ଦେଖିବା ଟ୍ରାଏ ମାରିଦେବା। ତ ରବି ତ ନାହିଁ ବି ଆଜି, ଯାଇଛି ହେରି ମାନେ ରାଜୁ ଦାଦାଙ୍କ ଘରକୁ, ତା କାମ ଅଛି ବୋଲି। ତ ଏବେ ଏଇଠି ମୁଁ ଏବେ ଏଇଠି ମାନେ କଖାରୁ କାଟିକି ଆଗରୁ ରଖି ସାରିଛି। ବେଶୀ କଖାରୁ କାଟୁନି, ସେ ଅଳ୍ପ ମାନେ ଏ କଖାରୁ ସେ ଅଳ୍ପ ମାନେ ଅଧାରୁ ମିଳିଯାଇଥିଲା, ମିଳିଲା ଭଳିଆ ହେଇଯାଇଥିଲା, ସେଥିପାଇଁ ତାକୁ ଅଧା କାଟି ଦେଇଛି। ତ ସେଥିପାଇଁ ଏବେ କାଟିକି ଅଳ୍ପ ପକେଇଛି, ଏକୁଟିଆ କେତେ ଖାଇବି, ସେଥିପାଇଁ ଅଳ୍ପ ପକେଇଛି। ଯାଉଛି ରେସିପି ଷ୍ଟାର୍ଟ କରିବି, କେମିତି କ'ଣ ହେଉଛି ଆପଣମାନଙ୍କୁ କହିଦେବି ନହେଲେ ପଛେ। ଏବେ ଯାଉଛି, ଏପଟେ ଏଠି କଢ଼େଇ ବସେଇଛି, ଆଉ ସବୁ କରିଦେଲା ପରେ ଆପଣମାନଙ୍କୁ ଜଣେଇବି କେମିତି ହେଲା। ଫାଷ୍ଟ ଟାଇମ୍ ବନଉଛି, ଯାହା ହେବ ତ ଆପଣମାନଙ୍କୁ ଦେଖିବେ କ'ଣ ଯେମିତି ଟେଷ୍ଟ ହେଉଛି ଆଉ। ତ ଚାଲ ଏବେ ଫାଷ୍ଟ ମୁଁ ରେସିପି ବନଉଛି। ମୋବାଇଲରେ ଭିଡ଼ିଓ କରି କରି କଲେ ହେବନି, କାରଣ ନୂଆ ବନଉଛି ଏଇଟା, କୁଆଡ଼ୁ କ'ଣ ହେଇଯିବ ଠିକ୍ ନାହିଁ। କଲା ପରେ ଆପଣମାନଙ୍କୁ ମାନେ ଦେଖାଉଛି। ତ ଏବେ ଏଥିରେ ମାନେ କଡ଼େଇ ବସେଇକି ସେଥିରେ ଅଳ୍ପ ସୋରିଷ ତେଲ ପକେଇକି ଏବେ ସେଥିରେ ଜିରା ପକା ହେବ। ତ ଚାଲ ଏବେ ଜିରା ପକେଇଦେବା। ତ ଏ ଜିରା ପଡ଼ିଗଲା ଆମର। ତାପରେ ମାନେ ମୁଁ ଯେମିତି ଦେଖିଥିଲି, ଜିରା ପକେଇ ସାରିଲା ପରେ ସେଥିରେ ଏଇ କଖାରୁ ପକା ହେବ। ମୋ ଆମର କ୍ୟାପ୍ସିକମ୍ ଥିଲା, ଟମାଟୋ ଥିଲା, ସେଥିପାଇଁ କ୍ୟାପ୍ସିକମ୍ ଟମାଟୋ ମଧ୍ୟ ଟିକେ କାଟି ଦେଇଛି, ତାକୁ ବି ଏଥିରେ ପକେଇଦେବା। ତ ଚାଲ ଏସବୁ ମିକ୍ସ କରି ପକେଇଦେବା। ଫାଷ୍ଟ ଏଥିରେ ମାନେ କ୍ୟାପ୍ସିକମ୍ ପକେଇଦେବା। ତାପରେ ଆମେ ଏଥିରେ ମାନେ କଖାରୁକୁ ପକେଇବା। ତାପରେ ଏଥିରେ ଟିକେ ଲୁଣକୁ ହଳଦୀ ପଡ଼ିବ। ତ ଚାଲ ଲୁଣ ହଳଦୀ, ଲୁଣ ହଳଦୀ, ହଁ ହଳଦୀ ମିଳିଗଲା। ତ ଚାଲ ଏବେ ଲୁଣକୁ ହଳଦୀ ପକେଇଦେବା। ଅଧିକ ଲୁଣିଆ ହେଇଯିବ ତ, ଟିକେ ଅଧିକ ଲୁଣ ପଡ଼ିଗଲା। ଆଉ ତା ଉପରେ ଟିକେ ଲୁଣ ଏ ହଳଦୀ ତା ମିଶେଇଦେବା ଏବେ।
ତେଲ ତ ପୁରା କମ୍, ମାନେ ମୁଁ ବେଶୀ ତେଲ ଖାଇନି, ସେଥିପାଇଁ ପୁରା ତେଲ କମ୍ରେ କରିଛି। ଦେଖିପାରୁଥିବେ, ସେ ପୁରା ଶୁଖିଲା ଶୁଖିଲା ହେଇକି ଅଛି। ତ ଫ୍ରେଣ୍ଡସ୍, ଏବେ ମାନେ ରୋଷେଇ ଶେଷ। ତ ଯେଉଁ ଆଇଟମଟା କରୁଥିଲି, ଦେଖିବାକୁ କିଛି ଏଇ ଟାଇପ୍ର ଦେଖାଯାଉଛି। ତ ଆପଣମାନଙ୍କୁ ଏଇଟା କେଉଁ ଟାଇପ୍ର ଦେଖାଯାଉଛି? ମାନେ ମସଲା ଭଳିଆ ନା ଭଜା ଭଳିଆ? ଏଇଟା ତ ପୁରା ମିକ୍ସ ଭଳିଆ ମୋତେ ଲାଗୁଛି। ଏଇଟା ମିକ୍ସ ନୁହଁ ତ, ମାନେ କଷେଇଲା ଟାଇପ୍ର ଦେଖାଯାଉଛି। ତ ଚାଲ, ଆଜି ମାନେ ରାତିରେ ଭାତ, ଡାଲମା, ଏପଟେ ମାନେ ସେଇ ରେସିପି, ମାନେ କୋବି ରେସିପି, ଏ କୋବି କହିଦେଲି କି, ସରି, କଖାରୁ ରେସିପିଟା ଅଛି। ତ ଚାଲ ଖାଇବା, ଖାଇ କହୁଛି ଆପଣଙ୍କୁ କେମିତି ଟେଷ୍ଟଟା ଲାଗୁଛି। ତ ଚାଲ, ଫାଷ୍ଟ ମାନେ ଭାତକୁ ଡାଲି ଗୋଳେଇଦେବା। ଉପରକୁ ଖାଲି ପାଣିଟା ପଳେଇ ଆସିଲା, ତାତିକି ଅଛି ଡାଲିଟା, ସେଥିପାଇଁ ହାତ ମାରିଲିନି ଭିତରୁ। ତ ଚାଲ, ଏଇଠି ଆମ ମାନେ କଖାରୁ। ଭଲ ଲାଗୁଛି। କିନ୍ତୁ ଜଷ୍ଟ ଟିକେ ମାନେ ପିତା ଜଷ୍ଟ ଟିକେ ଲାଗୁଛି, ବେଶୀ ନାହିଁ, ଅଳ୍ପ ପିତା ଲାଗୁଛି। କ'ଣ ପାଇଁ ଲାଗୁଛି ତ ମୁଁ ଜାଣିପାରୁନି, କିନ୍ତୁ ଯାହାକୁ ଭଲ ଲାଗୁଛି। ବିନା ମାନେ ପିଆଜ ରସୁଣ ମସଲା ଇଏରେ ମସଲା ଟାଇପ୍ର ପୁରା ଲାଗୁଛି। ତ ଦେଖିପାରୁଥିବେ, ଏଇଟା କିଛି ଏଇ ଟାଇପ୍ର ଦେଖାଯାଉଛି। ଏଥିରେ ଯଦି ମାନେ ମସଲା ମସଲି ଦେଇକି ଆଉ ଟିକେ କରିବ, ମସ୍ତ ପୁରା ଅଲଗା ପ୍ରକାର ଲାଗିବ। ଏମିତିରେ ବି ମାନେ ମସ୍ତ ଲାଗୁଛି। ତ ଚାଲ, ମୁଁ ତ ଏଇଠି ଖାଉଛି, ରହୁଛି, ବାଏ।